ମୃତ୍ୟୁ। ନୂଆବନ୍ଧ କାଜୁ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀର ଶୁଣ୍ଢରେ କ୍ଷତ ଚିହ୍ନ ରହିଛି। ତେବେ ହାତୀ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଠଗଡ଼ ବନଖଣ୍ଡରୁ ପୁଣି ହାତୀ ମୃତ୍ୟୁ ଖବର ଆସୁଛି। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଅନେକ ସମୟରେ ଆପଣ ଦେଖୁଛନ୍ତି ହାତୀମାନଙ୍କୁ ଯେଭଳି ଭାବରେ ହାତୀମାନଙ୍କର ମୃତଦେହ ଉଦ୍ଧାର କରାଯାଉଛି, ହାତୀମାନଙ୍କୁ ଗଳିତ ଅବସ୍ଥାରେ, କେତେବେଳେ ଯେଉଁ ପୋତା ହେଇଥିବା ଅବସ୍ଥାରେ, ପଚି ସଢ଼ି ଯାଇଥିବା ଅବସ୍ଥାରେ ଏବଂ ଅନେକ ସମୟରେ ତାଙ୍କର ଯେଉଁ ଦାନ୍ତ ରହିଛି ତାକୁ ମଧ୍ୟ କାଢ଼ି ନିଆଯାଇଥିବା ଅଭିଯୋଗ ଆସିଥାଏ। ଏବଂ ବନ ବିଭାଗ ଯେତେ ପଦକ୍ଷେପ ନେଲେ ବି ଶିକାରୀମାନଙ୍କ କବଳରୁ ହାତୀମାନେ ରକ୍ଷା ପାଇପାରୁନାହାନ୍ତି। ଆଜି ଖବର ଆସିଛି ନୂଆବନ୍ଧ କାଜୁ ଜଙ୍ଗଲରୁ, ଯେଉଁଠି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ ହାତୀର ଶୁଣ୍ଢରେ କ୍ଷତ ଚିହ୍ନ ରହିଛି। ତେଣୁକରି କେହି ତାକୁ ହତ୍ୟା କରି ଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ହାତୀ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ବଡ଼ କଥା ହେଲା, ରାଜ୍ୟରେ ଯେଉଁଭଳି ଭାବରେ ହାତୀ ମୃତ୍ୟୁ ହୋଇଛି, ହାତୀଙ୍କର ସଂଖ୍ୟା କମିବାରେ ଲାଗିଛି ଏବଂ ଆଗକୁ ସମୟ ବି ଆସିବ, ହୁଏତ ହାତୀ ମଧ୍ୟ ଉଭାନ ହୋଇଯିବେ ଚିତା ବାଘ ପରି। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ହାତୀ ମୃତ୍ୟୁ ଖବର ଆସିଛି ନୂଆବନ୍ଧ କାଜୁ ଜଙ୍ଗଲରୁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କଣ?
ବର୍ତ୍ତମାନ ସୁଦ୍ଧା ବି ହାତୀ ମୃତ୍ୟୁର ବାସ୍ତବିକ କାରଣ ଜଣାପଡୁନାହିଁ, କିନ୍ତୁ ଯାହା ଶୁଣ୍ଢରେ ଥିବା ଆଘାତକୁ ଦେଖିକି ଅନୁମାନ କରାଯାଉଛି ଯେ ହୁଏତ ତାକୁ ବିଦ୍ୟୁତ ଆଘାତ ଦିଆଯାଇ ପାରିଥାଏ ଏବଂ ସେ ଆଘାତ ଯୋଗୁଁ ତାର ମୃତ୍ୟୁ ଘଟିଥାଇପାରେ। କିନ୍ତୁ ଏ ନେଇକି ବିଶିଷ୍ଟ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇ ପାରୁନାହିଁ। ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ଅଳ୍ପ କିଛି ସମୟ ପରେ ତାର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଯାହା କିଛି ସ୍ପଷ୍ଟ ହବ, ତେବେ ସେ ନେଇକି ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ଯଦି ଆଠଗଡ଼ ବନଖଣ୍ଡ କଥା କହିବା, ଏଠି ହାତୀ ଶିକାର ଗୋଟେ ସାଧାରଣ ଘଟଣା। ଆପଣ ଯଦି ଗୋଟିଏ ବର୍ଷ ଡାଟା ଦେଖିବେ, ପାଖାପାଖି କୁହାଯାଉଛି, ଅଭିଯୋଗ ଯାହା ହେଉଛି, 54ଟି ହାତୀର ମୃତ୍ୟୁ ଗୋଟିଏ ବର୍ଷ ମଧ୍ୟରେ ହୋଇଛି। ଏବଂ ଆଠଗଡ଼ ବନଖଣ୍ଡ ଗୋଟେ ବିଶାଳ ବନଖଣ୍ଡ କହିବା ଯେ ରାଜ୍ୟର, ଏବଂ ଯାହାକି ପ୍ରତି ସମୟରେ ଚର୍ଚ୍ଚାକୁ ଆସୁଛି, କେତେବେଳେ ହାତୀ ମୃତ୍ୟୁକୁ ନେଇ ତ କେତେବେଳେ ଅନ୍ୟ ବନ୍ୟପ୍ରାଣୀଙ୍କର ହତ୍ୟାକୁ ନେଇ। ତେଣୁ ଏ ଘଟଣା ନିହାତି ଏବେ ପୁଣି ଥରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାଜୁ ଜଙ୍ଗଲ ଭିତରେ ଗୋଟିକିଆ ହାତୀର ମୃତଦେହଟି କେମିତି ଆସିଲା ଏବଂ ବିଦ୍ୟୁତ ଆଘାତ ଦିଆଯାଇଥିଲା କିମ୍ବା ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ, ଏକଥା ବନ ବିଭାଗ ପକ୍ଷରୁ କୁହାଯାଉଛି।
ନବେଶ, ବାରମ୍ବାର ବନ ବିଭାଗ ଉପରେ ପ୍ରଶ୍ନ ଉଠୁଛି ଏବଂ ବାରମ୍ବାର ଆମେ ଦେଖୁଛେ ହାତୀ ମୃତ୍ୟୁ, ଯାହା ଆପଣ କହିଲେ ବର୍ଷେ ଭିତରେ 54 ହାତୀ। ସମୟ ଏମିତି ବି ଆସିବ ହାତୀ ବି ଉଭାନ ହେଇଯିବେ ଦେଶରୁ। ଆମେ ଯେମିତି ଚିତା ବାଘକୁ ବିଲୁପ୍ତ ପ୍ରାୟ ଏବଂ ଦୂର ଅନ୍ୟ ଦେଶରେ ଆସୁଛି, ସେମିତି ମଧ୍ୟ ହାତୀ ଖବର ଆମେ ଶୁଣିବାକୁ ପାଇବା।
ବିଲକୁଲ, ଦେଖନ୍ତୁ, ଯଦି ଆଠଗଡ଼ ବନଖଣ୍ଡ କଥା କହିବା, ତେବେ ହାଇକୋର୍ଟରେ ଏନେଇ ମଧ୍ୟ ମାମଲା ଚାଲିଛି। ହାଇକୋର୍ଟ ମଧ୍ୟ ରାଜ୍ୟରେ ଘଟୁଥିବା ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପିସିସିଏଫ କୁ ମଧ୍ୟ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ ଦେଇଥିଲା। ପିସିସିଏଫ ମଧ୍ୟ ଏକାଧିକ ଥର ବ୍ୟକ୍ତିଗତ ଭାବେ ହାଜିରା ହେଲେଣି। ସୋଲାର ଫେନ୍ସିଂ ଲଗେଇବା କଥା ମଧ୍ୟ ଆଲୋଚନା ହେଉଛି ଏବଂ ହାତୀ ମୃତ୍ୟୁକୁ ରୋକିବା ପାଇଁ କଣ କଣ ପଦକ୍ଷେପ ନିଆଯାଇ ପାରିବ, ବାରମ୍ବାର ହାଇକୋର୍ଟ ପିସିସିଏଫ କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପିସିସିଏଫ ପକ୍ଷରୁ ମଧ୍ୟ ଏକାଧିକ ପ୍ରପୋଜାଲ ଦିଆଯାଇଛି ହାଇକୋର୍ଟକୁ ଏବଂ ହାଇକୋର୍ଟ ଗତ ଲାଷ୍ଟ ହିୟରିଂ ଯାହା ଥିଲା, ସେଥିରେ ସେ ସ୍ପଷ୍ଟ ଭାବେ କହିଥିଲେ, ଅନ୍ୟ ରାଜ୍ୟ ଗୁଡ଼ିକରେ ଯୋଉ ରାଜ୍ୟ ଗୁଡ଼ିକ ସଫଳ ଭାବେ ହାତୀ ମୁକାବିଲା, ହାତୀ ମୃତ୍ୟୁ ହାରକୁ ରୋକି ପାରିଛନ୍ତି, ତାଙ୍କ ସହିତ ପରାମର୍ଶ କରାଯାଉ, ସେଠି ବିଶେଷଜ୍ଞ ଟିମ୍ ଡକାଯାଉ ଏବଂ ଏ ନେଇକି
ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନିହାତି ଦରକାର ହେଉଛି ବର୍ତ୍ତମାନ ସମୟରେ ନବେଶ, କାରଣ ଲଗାତାର ଆମେ ଦେଖୁଛେ ରାଜ୍ୟରେ ହାତୀ ମୃତ୍ୟୁ ଖବର ଆସୁଛି ଏବଂ ବିଭିନ୍ନ କାରଣରୁ ହୁଏତ ଏମିତି ନ ହେଇଯାଉ ଯେ ହାତୀ ପୁଣି ବିଲୁପ୍ତ ହେଇଯାଉଛନ୍ତି ରାଜ୍ୟରୁ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ।